ଦୀପ ଜଳାଇବା ସମୟରେ କେବେ ବି କରନ୍ତୁ ନାହିଁ ଏହି ଭୁଲ, ସାଂଘାତିକ ପରିଣାମ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଦୀପ ଜଳାଇବାକୁ ନେଇ ଅନେକ ପ୍ରକାର ଧାର୍ମିକ ମହତ୍ତ୍ୱ ସବୁ ରହିଅଛି। ଦୀପ ଜଳାଇ ଆମେ ଦେବାଦେବୀଙ୍କୁ ଆବାହନ କରିଥାଉ। ଏଥିସହ ଦେବାଦେବୀଙ୍କ କୃପା ପ୍ରାପ୍ତ ହୋଇଲେ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରହିଥାଏ। ଘରେ ସକାରାତ୍ମକ ଉର୍ଜାର ମଧ୍ୟ ସଞ୍ଚାର ଘଟିଥାଏ। ତେବେ ଜଳୁଥିବା ଦୀପରୁ ଆଉ ଏକ ଦୀପ ଜଳାଇବା ଉଚିତ ନୁହେଁ ବୋଲି କ'ଣ ଆପଣ ଏ ବିଷୟରେ ଜାଣିଛନ୍ତି କି? ତେବେ ହଁ ଆଜ୍ଞା, ଦୀପକୁ ନେଇ ଏଭଳି କିଛି ମହତ୍ତ୍ୱପୂର୍ଣ୍ଣ କଥା ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତେବେ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜଳାଇବା ଉଚିତ ନା ଅନୁଚିତ, ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତି ଦୀପ ଜଳାଇଥାଏ, ଦୀପର ଜଳୁଥିବା ସେହି ବଳିତାରେ ଅଗ୍ନି ଦେବତା ବାସ କରିଥାନ୍ତି, ଯାହାଫଳରେ ଘରେ ଥିବା ସବୁ ନକାରାତ୍ମକ ଶକ୍ତି ସେହି ଜଳୁଥିବା ବଳିତାରେ ଏକାଠି ହୋଇଯାଆନ୍ତି। ଯାହାଫଳରେ ଜଳୁଥିବା ବଳିତାରେ ନକାରାତ୍ମକ ଶକ୍ତି ଜଳିଯିବା ସହ ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ହେଲେ ଯଦି ସେଇ ଜଳୁଥିବା ଦୀପରୁ ଯାଇ ଆଉ ଗୋଟିଏ ଦୀପ ଲଗାଇବା, ତାହେଲେ ପ୍ରଥମ ଦୀପର ବଳିତାରେ ଏକାଠି ହୋଇ ରହିଥିବା ନକାରାତ୍ମକ ଶକ୍ତି ଅନ୍ୟ ଏକ ବଳିତାକୁ ଚାଲିଯିବ। ସେହିପରି ଗୋଟିଏ ଦୀପରୁ ଆଉ ଏକ ଦୀପ, ଏହିପରି ଭାବେ ନକାରାତ୍ମକ ଶକ୍ତି ଘୁରି ବୁଲିଥାଏ। ହେଲେ ସେଇ ନକାରାତ୍ମକ ଶକ୍ତି ନଷ୍ଟ ହୋଇପାରିନଥାଏ। ତେବେ ଯଦି ଜଣେ ବ୍ୟକ୍ତି ଅନ୍ୟର ଜଳୁଥିବା ଦୀପରୁ ଅଗ୍ନି ଆଣି ନିଜ ଦୀପ ଜଳାଇଥାଏ, ତେବେ ସେହି ବ୍ୟକ୍ତିର ଜୀବନରେ ଅନେକ ପ୍ରକାର ସମସ୍ୟା ଆସିଥାଏ। ତେଣୁ କେବେ ବି ଅନ୍ୟର ଦୀପର ଅଗ୍ନିରେ ଦୀପ ଜଳାଇବା ଉଚିତ ହୋଇନଥାଏ। ସେହି ବ୍ୟକ୍ତିର ଜୀବନ ସହ ଯୋଡ଼ି ହୋଇ ରହିଥିବା କୌଣସି ବା କୌଣସି ସମ୍ପର୍କରେ ମଧ୍ୟ ଫାଟ ଆସିଥାଏ। ତେଣୁ କେବେ ବି ଗୋଟିଏ ଜଳୁଥିବା ଦୀପରୁ ଆଉ ଏକ ଦୀପକୁ ଲଗାନ୍ତୁ ନାହିଁ, ଏହା ଶୁଭ ହୋଇନଥାଏ। ତେବେ ଏହି କଥାକୁ ଲୋକେ କେତେ ମାତ୍ରାରେ ବିଶ୍ୱାସ କରିବେ, ତାହା ସେମାନଙ୍କ ଧାର୍ମିକ ଭାବନା ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।